ମୁଁ ଅମରେନ୍ଦ୍ର ଦାସଙ୍କୁ ଯେତିକି ଜାଣିଛି, 2009ଠୁ 14 MP ଥିଲା ବେଳଠୁ ଜଣେ ଦୃଢ଼ ଯୁବ ନେତୃତ୍ୱ, ସେଥିରେ ଜନପ୍ରତିନିଧି ହେବାର ଯୋଗ୍ୟତା ମଧ୍ୟ ତାଙ୍କ ଭିତରେ ଅଛି। ଜଗତସିଂହପୁର ବିଧାନସଭା କ୍ଷେତ୍ରର ଜଣେ ଦକ୍ଷ ଦୃଢ଼ ଯୁବ ନେତା ଅମରେନ୍ଦ୍ର ଦାସ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆଜିର ମିଶ୍ରଣ ପର୍ବ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଏବଂ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଗୋଟିଏ କଥା କହିବା ଯେ ବିଜେପି ଶକ୍ତିଶାଳୀ ହେଇଛି। ଅପରପକ୍ଷରେ ସେଠି ସ୍ଥାନୀୟ ଭାବରେ ଯେଉଁ ମୁଦ୍ଦା ଅଛି, ସେ ମୁଦ୍ଦା ସ୍ୱାଭିମାନର ମୁଦ୍ଦା ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ର ଭିତରେ ସାଧାରଣ ଜନତା ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ରର ଅନ୍ତେବାସୀମାନଙ୍କର ଗୋଟିଏ ମାନସିକତା ରହିଛି ଯେ ଆମ ମାଟିର ପୁଅକୁ ଆମେ ନେତା କରିବୁ। ତେଣୁ ଏଇ ଯେଉଁ ମାନସିକତା, ଏଇଟା ଅମରେନ୍ଦ୍ର ଦାସଙ୍କ ସପକ୍ଷରେ ଏକ ଜନମତ ତିଆରି କରିଛି। ଦଳମତ ନିର୍ବିଶେଷରେ, ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକରି ସମସ୍ତ ଦଳର ଲୋକମାନଙ୍କର ସମର୍ଥନ ଅମରେନ୍ଦ୍ର ଦାସଙ୍କ ସାଙ୍ଗରେ ଯୋଡ଼ି ହେଇଛି। ଆଉ ବିଶେଷ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନପ୍ରିୟତା ସାରା ଓଡ଼ିଶାରେ ଅଛି, ଜନକଲ୍ୟାଣକାରୀ ଯୋଜନା ଆଧାରରେ ଯେଉଁଭଳି ଭାବରେ ଲୋକ ଉପକୃତ ହେଇଛନ୍ତି, ବିକାଶ ହେଇଛି, ସେ ଆଧାରରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ଅପରପକ୍ଷରେ ଗୋଟେ ରାଷ୍ଟ୍ରବାଦୀ ବିଚାରଧାରାକୁ ନେଇକରି, ଏକାତ୍ମ ମାନବବାଦର ବିଚାରକୁ ନେଇକରି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଜରିଆରେ ସମଗ୍ର ଭାରତବର୍ଷକୁ ଏକ ବୃହତ ଅର୍ଥନୀତିରେ ପରିଣତ କରିବାର ଯେଉଁ ସ୍ୱପ୍ନ ଦେଖିଛି, ବିକଶିତ ଭାରତ କରିବାର ଯେଉଁ ସ୍ୱପ୍ନ ଦେଖିଛି ଏବଂ ବିଶେଷ ଭାବରେ ଜଗତସିଂହପୁର ସଂସଦୀୟ କ୍ଷେତ୍ର ତାର ଏକ ଗୁରୁତ୍ୱ ବହନ କରୁଛି। କାରଣ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହିଥିଲେ, ପୂର୍ବୋଦୟରୁ ଭାରତର ଉଦୟ ହେବ ଏବଂ ମୋଦିଙ୍କ ହାତରେ 2015 ମସିହାରେ ଏକ ବିରାଟ ତୈଳ ବିଶୋଧନାଗାର ଏଠି ଉଦ୍ଘାଟିତ ହେଇଥିଲା। ତା ସହିତ ପଲିପ୍ରୋପାଇଲିନ୍ ପ୍ରୋଜେକ୍ଟ, ପ୍ଲାଷ୍ଟିକ୍ ପାର୍କ ଆଦି, ଜିନ୍ଦଲ ଏକ ବୃହତ ଇସ୍ପାତ କାରଖାନା କରିବାକୁ ଯାଉଛି ଏବଂ ଏସ୍ଆର୍ ଯେଉଁ ଇସ୍ପାତ କାରଖାନା କରିବାର କଥା କରିଥିଲା, ତା ମଧ୍ୟ ଆଜି ପ୍ରକୃତରେ ଗୋଟାଏ ସତ୍ୟରେ ପରିଣତ ହେବାକୁ ଯାଉଛି। ତେଣୁ ଏଇ ଯେଉଁ ବିକାଶ ଗୁଡ଼ିକ ହେବ, ଇଏ ଭାରତବର୍ଷର ଅର୍ଥନୀତିକି ବଢ଼େଇବାରେ ଏକ ପ୍ରମୁଖ ଭୂମିକା ନେବ। ଅପରପକ୍ଷରେ ଏ ଯେଉଁ ଶିଳ୍ପ ଗୁଡ଼ିକ ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା ଅଛି, ଶତକଡ଼ା 93 ଭାଗ ଲୋକ ଓଡ଼ିଶାରେ ମୋଦିଜୀଙ୍କି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ମୋଦି ଲହର ଯେଉଁଭଳି ଭାବରେ ଅଛି, ତା ସହିତ ଭାରତୀୟ ଜନତା ପାର୍ଟି 19ରୁ 24 ଭିତରେ ତାର ସଂଗଠନକୁ ସୁଦୃଢ଼ କରିଛି ଏବଂ ବୁଥ୍ ସ୍ତରରେ ସେଠି ବିଜେପିର ଏଜେନ୍ସି ବଢ଼ିଛି। ତା ସହିତ ଆଜି ବିଜେଡ଼ି ଏବଂ କଂଗ୍ରେସରୁ ବହୁ ନେତୃତ୍ୱ, ବହୁ କର୍ମୀ ସେମାନେ ବିଜେପିରେ ସାମିଲ ହେଇଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ମଧ୍ୟ ଭୋଟ ବଢ଼ିବ ଏବଂ ଆଉ ଗୋଟେ ଦୃଷ୍ଟିକୋଣରୁ ଭୋଟ ବଢ଼ିବ, ଯିଏ ଜନପ୍ରତିନିଧି ଭାବରେ ସଂସଦକୁ ନିର୍ବାଚିତ ହେଇକି ଯାଇଛନ୍ତି ଗଲା 5 ବର୍ଷ ଭିତରେ, ତାଙ୍କର ପାର୍ଲାମେଣ୍ଟାରୀ ପରଫର୍ମାନ୍ସ ସମୁଦାୟ ଜିରୋ। ଲୋକସଭାରେ ଇଏ ସଂସଦୀୟ କ୍ଷେତ୍ରର ସ୍ୱାର୍ଥ ରକ୍ଷା ପାଇଁ ପଦୁଟିଏ କେବେ କହିନାହାନ୍ତି। ଅପରପକ୍ଷରେ ଏଠି ତାଙ୍କ ଦ୍ୱାରା ଯେଉଁଭଳି ଭାବରେ MP LAD ସବୁଆଡ଼େ ବିକାଶ କାମରେ ଲାଗିବା କଥା, ଇଏ ଲୋକମାନେ ଏକଥା ଜାଣିନାହାନ୍ତି ଏବଂ 5 ବର୍ଷ ତଳେ ନିର୍ବାଚିତ ହେଲା ପରେ ସିଏ ଅଞ୍ଚଳକୁ ଯାଇନାହାନ୍ତି, ଲୋକ ସମ୍ପର୍କ ରକ୍ଷା କରିନାହାନ୍ତି। ଦେଖନ୍ତୁ, ଗୋଟେ କଥା ହେଉଛି, ମୁଁ ଅମରେନ୍ଦ୍ର ଦାସଙ୍କୁ ଯେତିକି ଜାଣିଛି, 2009ଠୁ 14 MP ଥିଲା ବେଳଠୁ ଜଣେ ଦୃଢ଼ ଯୁବ ନେତୃତ୍ୱ, ସେଥିରେ ଜନପ୍ରତିନିଧି ହେବାର ଯୋଗ୍ୟତା ମଧ୍ୟ ତାଙ୍କ ଭିତରେ ଅଛି। ଆଦୌ ସେ କଥା ନୁହେଁ, ସେ ଆଗରୁ ସେ କଥା ଚାହିଁଛନ୍ତି, ମୁଁ ଏକଥା ଜାଣିଛି। 19 ମସିହାରେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସେ ଚାହିଁଥିଲେ। ସେତେବେଳେ ବିଜୁ ଜନତା ଦଳ ତାଙ୍କୁ ସାନ୍ତ୍ୱନା ଦେଇଥିଲା ଏବଂ 24ରେ ନିଶ୍ଚିତ ଭାବରେ ତାଙ୍କୁ ଟିକଟ ଦେବା କଥା କହିଥିଲା। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଦେଇଥିବା ପ୍ରତିଶ୍ରୁତିକି ପୂରଣ କଲା ନାହିଁ, ଆଦୌ ନୁହେଁ, ଟିକଟ ଯେଉଁଭଳି ଭାବରେ ସେମାନେ ପୂର୍ବରୁ ସେଠି ଯିଏ ବିଧାୟକ ଭାବରେ ନିର୍ବାଚିତ ହେଇକି ଗଲେ 2019ରେ, ପୂର୍ବରୁ ସେ ଏରସମା ବାଲିକୁଦର ବିଧାୟକ ଥିଲେ, କିନ୍ତୁ ଜଗତସିଂହପୁରରେ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଅମରେନ୍ଦ୍ର ଦାସଙ୍କୁ ଟିକଟ ଦେବା ପାଇଁ ତା ପ୍ରତିଶ୍ରୁତି ପାଳନ କଲେ। ଅପରପକ୍ଷରେ ସେ ମୋଦିଜୀଙ୍କ ନୀତି ଆଦର୍ଶରେ ପ୍ରକୃତରେ ପ୍ରଭାବିତ ହେଇକି ଆଜି ବିଜେପିରେ ସାମିଲ ହେଲେ।